ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଏ ଏପିସୋଡ଼ରେ ନବଦୁର୍ଗାର 9ଟା ସିରିଜ୍ ଭିଡ଼ିଓ ବିଷୟରେ କହିବି। ପ୍ରଥମରେ ମା ଥିଲେ ଶୈଳପୁତ୍ରୀ। ଶୈଳପୁତ୍ରୀ କାହିଁକି ହେଲା ନା, ଯେତେବେଳେ ରାଜା ଦକ୍ଷରାଜ, ଆମର ଯେଉଁ ସତୀ ମାଙ୍କର ବାପା ଥିଲେ, ଯେଉଁଟାକି ମୁଁ ଆଗ କାମାକ୍ଷା ସାଧନାରେ ବି ଆପଣମାନଙ୍କୁ ଜଣେଇଛି, ଯେଉଁଟାକି ସେ ଯଜ୍ଞର ଅନୁଷ୍ଠାନ କରିଥିଲେ। ସତୀ ମା ଯେତେବେଳେ ଶିବଙ୍କ ପାଖରେ ରହୁଥିଲେ, ସେତେବେଳେ ଶିବଙ୍କ ପାଖରେ ରହୁଥିଲେ, ମାନେ ତାଙ୍କ ସ୍ୱାମୀଙ୍କ ପାଖରେ ରହୁଥିଲେ। ସେ ଯେତେବେଳେ ତାଙ୍କୁ ଯଜ୍ଞ ଅନୁଷ୍ଠାନ କଲେ, ସମସ୍ତଙ୍କୁ ଲୋକବାକ ସମସ୍ତଙ୍କୁ, ଯେତିକି ରାଜା, ଯେତିକି ଦେବଲୋକ, ଯେତିକି ମାନେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ, ତାଙ୍କୁ ଦିଆ ହେଲାନି। ନାରଦ ଯାଇକି ତାଙ୍କୁ ଭଡ଼କେଇଲେ। ସେଠୁ ନାରଦଙ୍କ କଥାରେ ପଡ଼ିକି ଶିବଙ୍କ ପାଖରେ ଜିଦ୍ ରଖିଲେ ଯେ ମୁଁ ଯିବି, ମୁଁ ଏଇ ଯଜ୍ଞ ଅନୁଷ୍ଠାନକୁ ଯିବି। ତ ସେଠୁ ଶିବ ମନା କଲା ପରେ ବି ସତୀମା ସେଠୁ ବାହାରି ଆସିଲେ। ଆସିଲା ପରେ ତାଙ୍କ ସାଙ୍ଗରେ କେହି ଭଲରେ କଥାବାର୍ତ୍ତା କଲେନି ସେଠି। ତାପରେ ତାଙ୍କୁ ଗୋଟେ ମାନେ ଟାହି ଟାପରା କଥା ସେ ଟାଇପ୍ର କଲେ। ଯେତେବେଳେ ସେ ଆସିଲେ, ତାଙ୍କର ବାପାଙ୍କୁ ଦେଖା କଲେ, ବାପାଙ୍କୁ ଦେଖେଇଲା। ତାଙ୍କର ମା କେବଳ ତାଙ୍କୁ ଦେଖା କରିଥିଲେ ଭଲରେ, ତାଙ୍କ ମା କଥାବାର୍ତ୍ତା କରିଥିଲେ। ତାଙ୍କ ବାପାକୁ ଯେତେବେଳେ ଦେଖା ହେଲେ, ଶିବଙ୍କର ଅତ୍ୟଧିକ ଅପମାନିତ କଲେ। ସେ ଯେତେବେଳେ ଶିବଙ୍କୁ କହିଲେ, ମଶାଣିରେ ବୁଲୁଛି, ଏକାଣିଆ ରହୁଛି, ତାର ଭୂତ ପ୍ରେତ ସାଙ୍ଗରେ ରହୁଛି, ତାର ବସ୍ତ୍ର କିଛି ପିନ୍ଧୁନି, ବାଘ ଛାଲ ପିନ୍ଧିକି ବୁଲୁଛି, ସାପ ଧରିକି ବେକରେ ଝୁଲଉଛି, ଏଇ ଟାଇପ୍ର ଯେଉଁ ଟାଇପ୍ର ଅପମାନିତ କଲେ, ମା ସହି ନ ପାରିକି ଅଗ୍ନିକୁଣ୍ଡରେ ଆତ୍ମାହୁତି ଦେଇଥିଲେ। ସେତେବେଳେ ମାଙ୍କର ଯେଉଁ ମାନେ ଆତ୍ମାହୁତି ଦେଇଥିଲେ, ତାପରେ ଜନ୍ମ ନେଇଥିଲେ ମା ଶୈଳ ରାଜା ଘରେ। ରାଜାଙ୍କର ନାଁ ଯେଉଁ ଜାଗାରେ ଜନ୍ମ ନେଇଥିଲେ, ସେ ରାଜାଙ୍କର ଘରେ ଜନ୍ମ ନେଲେ, ତାଙ୍କ ନାଁ ହେଲା ଶୈଳ। ଶୈଳଙ୍କର ଘରେ ଜନ୍ମ ନେଲା। ଶୈଳପୁତ୍ରୀ ରୂପରେ ମା ମାନେ ପୁଣି ଆଉ ଥରେ ଜନ୍ମ ନେଇକି ବାହାରିଥିଲେ। ମାଙ୍କର ବସ୍ତ୍ର ଧଲା ରୁହେ ଏଠି। ମା ବହୁତ ସରଳ ବିଧାନରେ କରନ୍ତି ଏ ପୂଜା ପାଠ। ଆଉ 108 ଖାଲି ମନ୍ତ୍ର ଜପ କୁହାଯାଇଛି, ଏଇଟା ସାଧନା କରାଯାଏନି। ଏ ମାଙ୍କର ନବରାତ୍ରିରେ 9 ଦିନ କେମିତି ଆପଣ ମନ୍ତ୍ର ପଢ଼ିବେ, ଏଇଟା ଖାଲି କୁହାଯିବ ଏଇଥିରେ ମାଙ୍କର। ଆପଣ ଚାହିଁବେ ଯଦି ସକାଳେ ସନ୍ଧ୍ୟା ଆପଣ ପଢ଼ନ୍ତୁ କି ଦିନ ସାରା ବି ପଢ଼ନ୍ତୁ, 11 ମାଲା ପଢ଼ନ୍ତୁ, 1 ମାଲା ପଢ଼ନ୍ତୁ, ଆପଣ ଆକୁ ଏ ମନ୍ତ୍ରକୁ 21 ମାଲା ପଢ଼ନ୍ତୁ, 31 ମାଲା ପଢ଼ନ୍ତୁ। ଯିଏମାନେ ନବରାତ୍ର କରୁଛନ୍ତି, ନବରାତ୍ର ଉପବାସ କରୁଛନ୍ତି, ସେମାନେ ଆକୁ ପଢ଼ନ୍ତୁ। ଆର ମାନେ ଏଇ ଯେଉଁ ମାଙ୍କର ସାଧନା କଲେ ଆପଣ ଶକ୍ତି ପାଇବେ, ଆପଣଙ୍କର ରୋଗ ଭଲ ହେବ, ଆପଣଙ୍କର ଘରେ ସୁଖ ଶାନ୍ତି ଆସିବ ଏଇ ମନ୍ତ୍ର ପଢ଼ିଲେ। ଏଇଟା ପ୍ରଥମ ଦିନ ପାଇଁ କହୁଛି, କେବଳ ପ୍ରଥମ ଦିନ ପାଇଁ। ଶୈଳପୁତ୍ରୀ ମା ହେଲେ ପ୍ରଥମ ଦିନ। ଓମ୍ ହ୍ରିଂ ଶୈଳପୁତ୍ରୀଏ ନମଃ, ଏଇ ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଶୋ କରେଇଦେବି। ଆଉ ଆପଣମାନେ ପଢ଼ନ୍ତୁ, ଫଳପ୍ରଦ ହୁଅନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।